ଭଟଲିରେ ଅନୁଷ୍ଠିତ କାର୍ତ୍ତିକ ବ୍ରତ ଉଦଯାପିତ ହୋଇଯାଇଛି। ସନ୍ଧ୍ୟାରେ ଶ୍ରୀ ଶ୍ରୀ ଦଧିବାମନ ମନ୍ଦିରରୁ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମାକୁ ଭଜନ ସଂକୀର୍ତ୍ତନ ସହ ଗ୍ରାମର ଗଢ଼ପଡ଼ାସ୍ଥିତ ପୂଜା ମଣ୍ଡପକୁ ନିଆଯାଇଥିଲା। ସେଠାରେ ରାଧାକୃଷ୍ଣ ଏବଂ ଅଁଳା ଗଛକୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଉପସ୍ଥିତ ଥିବା ପୁରୋହିତ ଏବଂ ମହିଳାମାନେ କାର୍ତ୍ତିକ ମାହାତ୍ମ୍ୟ ଗାଇବା ସହିତ ବେଢ଼ା ବୁଲିଥିଲେ। ଭଟଲିର ଦଧିବାମନ କୀର୍ତ୍ତନ ମଣ୍ଡଳୀ, ପରମାନନ୍ଦ କୀର୍ତ୍ତନ ମଣ୍ଡଳୀ, ରାଧେଶ୍ୟାମ କୀର୍ତ୍ତନ ମଣ୍ଡଳୀ, ଗୌରୀଶଙ୍କର କୀର୍ତ୍ତନ ମଣ୍ଡଳୀ, ଭବାନୀ ଶଙ୍କର କୀର୍ତ୍ତନ ମଣ୍ଡଳୀ ତଥା ଭଟଲି ବସଷ୍ଟାଣ୍ଡଠାରେ ଅନୁରୂପ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ଅର୍ଚ୍ଚନା ପରେ ପରିଶେଷରେ ସାମୂହିକ ପ୍ରସାଦ ସେବନ କରିଥିଲେ।
ଜୟ ରାଧେ।